Hi friend, welcome to my YouTube channel. ସାଙ୍ଗମାନେ, ଆଜି ଆମେ ନୂଆ ଭିଡ଼ିଓ ଉପରେ ଟପିକ୍ ଅଛି। ଟପିକ୍ ହେଉଛି, ଆପଣଙ୍କର ଯଦି ପ୍ୟାନ୍ କାର୍ଡ଼ ଅଛି ବା ଇ ପ୍ୟାନ୍ କାର୍ଡ଼ ଆପଣ କରିଛନ୍ତି ବା ଆପଣଙ୍କୁ ଓରିଜିନାଲ୍ ପ୍ୟାନ୍ କାର୍ଡ଼ ଦରକାର, ତା ଦେହରେ ସିଗ୍ନେଚର୍ ନାହିଁ କିମ୍ବା ଆପଣଙ୍କର ଫଟୋ ନାହିଁ କିମ୍ବା ଆପଣଙ୍କର ଓରିଜିନାଲ୍ ପ୍ୟାନ୍ କାର୍ଡ଼ ବନେଇବାକୁ ଚାହୁଁଛନ୍ତି, ଇ ପ୍ୟାନ୍ କାର୍ଡ଼ ଆପଣଙ୍କର ନାଁ ରୁହେନି ବା ସିଗ୍ନେଚର୍ ବାପାଙ୍କ ନାଁ ରୁହେନି ବା ସିଗ୍ନେଚର୍ ରୁହେନି, ତ ଆପଣ ଓରିଜିନାଲ୍ ପ୍ୟାନ୍ କାର୍ଡ଼ କେମିତି ବନେଇବେ? ତ ଆଜି ହେଉଛି ସେଇ ଟପିକ୍ ଉପରେ ଆପଣ କେମିତି ଜାଣିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଠିକ୍ ଅଛି। ଦେଖନ୍ତୁ, ଯେକୌଣସି ବ୍ରାଉଜରକୁ ପଳେଇ ଆସିବେ। ବ୍ରାଉଜର ଆସିଲା ପରେ ଏଇ ସର୍ଚ୍ଚ ବାର୍କୁ ଆସିସାରିଲା ପରେ ଲେଖିଦେବେ NSDL। ଠିକ୍ ଅଛି, NSDL, NSDL ଲେଖି ସର୍ଚ୍ଚ କରିଦେବେ। ଠିକ୍ ଅଛି, ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଯେଉଁ ଏଇ ଯେଉଁ ଦେଖନ୍ତୁ ନେକ୍ସଟ ତଳେ ଅଛି ଯେଉଁଠି ଲେଖାହେଇଛି ଅନଲାଇନ୍ ପ୍ୟାନ୍ ଆପ୍ଲିକେସନ୍। ଠିକ୍ ଅଛି, ଆପଣ ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ନ୍ୟୁ ପେଜ୍ଟି ଓପନ୍ ହେଇଯାଇଛି। ଠିକ୍ ଅଛି, ତ ଆପଣଙ୍କର ଏଇ ପେଜ୍ଟୁ କେମିତି ଫିଲ୍ଅପ୍ କରିବେ ଦେଖନ୍ତୁ, ମୁଁ କହିଦେଉଛି, ଆପଣ ସେ ଅନୁସାରେ ଫିଲ୍ଅପ୍ କରିବେ। ଠିକ୍ ଅଛି, ଦେଖନ୍ତୁ ଫାଷ୍ଟ ଅନଲାଇନ୍ ଦେଖନ୍ତୁ ଆପ୍ଲାଏ ଅନଲାଇନ୍ ଲେଖା ହେଇଛି। ଠିକ୍ ଅଛି, ତାପରେ ଆପ୍ଲିକେସନ୍ ଟାଇପ୍ସ। ଠିକ୍ ଅଛି, ଆପ୍ଲିକେସନ୍ ଟାଇପ୍ରେ ଆପଣ ସିଲେକ୍ଟ କରିବେ। ଆପଣଙ୍କର ଦେଖନ୍ତୁ ଚେଞ୍ଜ your correction. ଠିକ୍ ଅଛି, ଆପଣ ସେଇଟା ଅପସନ୍କୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ କାଟାଗୋରୀ ଅଛି। ଠିକ୍ ଅଛି, କାଟାଗୋରୀ ଆପଣ ଇଣ୍ଡିଭିଜୁଆଲି ସିଲେକ୍ଟ କରିଦେବେ। ଠିକ୍ ଅଛି, ସିଲେକ୍ଟ କଲା ପରେ ଦେଖନ୍ତୁ ଆପଣଙ୍କ ଟାଇଟେଲ୍ ଅଛି। ଦେଖନ୍ତୁ ଶ୍ରୀ ଲେଖା ହେଇଛି, ଶ୍ରୀମତୀ ଲେଖା ହେଇଛି, କୁମାରୀ ଲେଖା ହେଇଛି। ଠିକ୍ ଅଛି, ଯଦି ଆପଣ ଝିଅ ବା ବାହା ହେଇନାହାନ୍ତି ତ ଆପଣ ସେଇଟା କୁମାରୀ ଦେବେ। ଠିକ୍ ଅଛି, ଯଦି ଆପଣ ବାହା ହେଇଯାଇଛନ୍ତି, ଯେଉଁ ଝିଅଙ୍କର କରିବାକୁ ଚାହୁଁଛନ୍ତି ସେଠି ଶ୍ରୀମତୀ ଦେବେ ବା ଯେଉଁ ପୁଅଙ୍କର ଶ୍ରୀ ଦେବେ। ଠିକ୍ ଅଛି, ତ ଆମେ ଏଇଠି କୁମାରୀ ଦେଇଦେବା। ଠିକ୍ ଅଛି, କୁମାରୀ ଦେଲା ପରେ ଏଇଠି ଆପଣ ଦେଖନ୍ତୁ ଲାଷ୍ଟ ନେମ୍ ଲେଖା ହେଇଛି, ଫାଷ୍ଟ ନେମ୍ ଲେଖା ହେଇଛି, ମିଡ଼ିଲ୍ ନେମ୍। ଠିକ୍ ଅଛି, ଆପଣ ଏଇଟାକୁ ଫିଲ୍ଅପ୍ କରିବେ। ଠିକ୍ ଅଛି, ଫିଲ୍ଅପ୍ କଲା ପରେ ଦେଖନ୍ତୁ ଏଇଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ବି ଥିବ ଆପଣ ଏଇଠି ଦେଇଦେବେ, ଇମେଲ୍ ID ଦେବେ କମ୍ପଲସରି, ମୋବାଇଲ୍ ନମ୍ବରଟି ଦେବେ। ଠିକ୍ ଅଛି, ଦେଖନ୍ତୁ ୱେଦର ସିଟିଜେନ୍, ଆପଣ ଯଦି ଇଣ୍ଡିଆ ଭିତରେ ତ ଆପଣ ଏଇଠି ୟେସ୍ କରିଦେବେ। ଠିକ୍ ଅଛି, ୟେସ୍ କଲା ପରେ ଆପଣଙ୍କ ଯେଉଁ ପ୍ୟାନ୍ କାର୍ଡ଼ଟି, ଇ ପ୍ୟାନ୍ କାର୍ଡ଼ଟି ବନେଇଥିଲେ, ତ ଆପଣ ସେ ଇ ପ୍ୟାନ୍ କାର୍ଡ଼ ନମ୍ବରଟି ଏଇଠି ଆପଣ ଦେଇକି ଫିଲ୍ଅପ୍ କରିବେ। ଠିକ୍ ଅଛି, ଫିଲ୍ଅପ୍ କଲା ପରେ ଏଇଠି ଦେଖନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟେ I agree tick mark ଅଛି, ଆପଣ ଏଇଠି ଟିକ୍ କରିଦେବେ। ଠିକ୍ ଅଛି, ଟିକ୍ କଲା ପରେ ଏଇ କ୍ୟାପଚର୍ ଦେଇ ଆପଣ ଏଇଠି ଦେଖନ୍ତୁ ସବମିଟ୍ କରିଦେବେ। ଠିକ୍ ଅଛି, ଆପଣ ଏଇ କ୍ୟାପଚର୍ ଦେଇ ଏଇଠି ସବମିଟ୍ କରିଦେବେ। ଠିକ୍ ଅଛି, ମୁଁ କରି ଦେଖାଇ ଦେଉଛି। ଆପଣ ଏଇଠି ସବୁକିଛି ଭରି ସାରିଲା ପରେ ଠିକ୍ ଅଛି ଦେଖିଦେବେ। ଦେଖି ସାରିଲା ପରେ ଏଇଠି ସବମିଟ୍ ବଟନ୍ ଯେଉଁ ଅଛି, ଏଇଠି ସବମିଟ୍ ବଟନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଆପଣ ୱେଟ୍ କରିବେ। ୱେଟ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଗୋଟେ ଟୋକନ୍ ନମ୍ବରଟି ମିଳୁଛି। ଦେଖନ୍ତୁ ଏଇ ଟୋକନ୍ ନମ୍ବରଟି ଆପଣ କ'ଣ କରିବେ ନା ଟିପିକିନି ଖାତାରେ ହଉ, ନୋଟ୍ରେ ହଉ ବା ସ୍କ୍ରିନସଟ୍ ହଉ, ଆପଣ ଏଇଟା ରଖିଦେବେ। ଠିକ୍ ଅଛି, ରଖିସାରିଲା ପରେ ଦେଖନ୍ତୁ ଏଇଠି connect with PAN application form। ଠିକ୍ ଅଛି, ଆପଣ ଆରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆଉ ଗୋଟେ ପେଜ୍ଟି ଓପନ୍ ହେଇଛି। ଏଇଠି ଆପଣଙ୍କର ଚାରିଟି ଷ୍ଟେପ୍ ରହୁଛି, ଆପଣ ଏଇଟାକୁ ଫିଲ୍ଅପ୍ କରିବେ। ଠିକ୍ ଅଛି, ଦେଖନ୍ତୁ ଫାଷ୍ଟ ଆପଣଙ୍କର ଦେଇଛି ଦେଖନ୍ତୁ ସବମିଟ୍ ଡିଜିଟାଲ୍, ଠିକ୍ KYC ବା ଆପଣଙ୍କର ଯଦି ଆଧାର କାର୍ଡ଼ ଯାହା ବି ଥିବ, ଫଟୋ ଥିବ କିମ୍ବା ଆଧାର କାର୍ଡ଼ ଯାହା ବି ଥିବ, ଆପଣଙ୍କ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବନି। ଆପଣଙ୍କର ସେଇଥିରେ ହେଇଯିବ ଆଧାର କାର୍ଡ଼ ଫଟୋ। ଯଦି ଆପଣ ସିଗ୍ନେଚର୍ କିମ୍ବା ଆପଣଙ୍କ ଫଟୋ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଯାହା ବି କିଛି ଚେଞ୍ଜ, ଦେଖନ୍ତୁ ଏଇଠି ସବମିଟ୍ ହେଲା, submit image and through signature, ଆପଣ ଏଇ ସେକେଣ୍ଡ ଅପସନ୍ଟି ଆପଣ ଠିକ୍ ଅଛି ସିଲେକ୍ଟ କରିବେ। ଠିକ୍ ଅଛି, ସିଲେକ୍ଟ କଲା ପରେ ଦେଖନ୍ତୁ ତଳକୁ ପଳେଇ ଆସିବେ। ଏଇଠି ଦେଖନ୍ତୁ ୟେସ୍ ଲେଖା, ଆପକୁ ୟେସ୍ ରହିବାକୁ ଦେବେ, କିଛି ବି ଚେଞ୍ଜ କରନ୍ତୁ। ଦେଖନ୍ତୁ ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବରଟି ପଳେଇ ଆସିଛି। ଠିକ୍ ଅଛି, ଆପଣ ଏଇଠି ଆଧାର କାର୍ଡ଼ର ଠିକ୍ ଅଛି ଲାଷ୍ଟ 4 ଡିଜିଟ୍ ନମ୍ବର ଏଇଠି ଆପଣ ଦେବେ। ଠିକ୍ ଅଛି, ଆପଣ ଦେଲା ପରେ ଦେଖନ୍ତୁ ତଳୁ ତଳୁ ପଳେଇ ଆସିବେ। ଠିକ୍ ଅଛି, ତଳୁ ତଳୁ ପଳେଇ ଆସିବେ। ଆପଣ ଏଇଠି ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଆପଣ ଦେଖନ୍ତୁ ସିଲେକ୍ଟ ଲେଖା ହେଇଛି ଏଇଠି ମେଲ୍ ଉପରେ, ଯେଉଁ ସରି ଆପଣଙ୍କର ଯାହା ବି ଥିବ, ଫିମେଲ୍ ଥିବ ତ ଆପଣଙ୍କର ଫିମେଲ୍ ବା ମେଲ୍ ଆପଣ ଏଇଠି ଚୁଜ୍ କରି ଟିକ୍ କରିଦେବେ। ଠିକ୍ ଅଛି, ଯାହା ଟିକ୍ କରିଦେବେ। ଠିକ୍ ଅଛି, ଟିକ୍ କଲା ପରେ ଦେଖନ୍ତୁ ଆପଣ ତଳୁ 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 ପଳେଇ ଆସିବେ। ଆସିଲା ପରେ ଦେଖନ୍ତୁ ଫାଦର ଆଉ ମଦର୍ସ ନେମ୍ ଦେଇଛି। ଠିକ୍ ଅଛି, ଆପଣଙ୍କର ଫାଦର ଆଉ ମଦର ଯାହା ବି ଆପଣ ଯାହାକୁ ପ୍ୟାନ୍ କାର୍ଡ଼ ରଖିବାକୁ ଚାହୁଁଛନ୍ତି ତାଙ୍କର ଏଇଠି ନାଁଟି ଦେବେ, ଫାଦର୍ସ ନାଁ ଦେବେ, ଠିକ୍ ଅଛି। ନାଁ ଦେଲା ପରେ ଯାହାକୁ ଆପଣ ରଖିବାକୁ ଚାହୁଁଛନ୍ତି, ଏଇଠି ଦେଖନ୍ତୁ ଫାଦର୍ସ ନେମ୍ ଆଉ ମଦର୍ସ ନେମ୍ ଲେଖା ହେଇଛି। ଆରି ଉପରେ କାଟା ସିଲେକ୍ଟ କରିଦେବେ ଯାହାକୁ ଆପଣ ପ୍ୟାନ୍ କାର୍ଡ଼ ରଖିବାକୁ ଚାହୁଁଛନ୍ତି। ରଖିଲା ପରେ ଏଇଠି ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ମୁଁ ଭରିକି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ସବୁକିଛି ଫିଲ୍ କଲା ପରେ, ଠିକ୍ ଅଛି, ଏଇଠି ଆପଣଙ୍କୁ ସବୁକିଛି ଫିଲ୍ କଲା ପରେ, ଆଚ୍ଛା ଦେଖନ୍ତୁ, ଆପଣଙ୍କର ଏଇଠି ଦେଖନ୍ତୁ ଗୋଟେ ଇସ୍ୟୁ ହେଲା, "Kindly save your details to out of", ମାନେ ଡାଟା ଲସ୍ ହେଇଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଏଇଠି ଆପଣଙ୍କର ଉପରେ ଗୋଟେ ଦେଖାଉଛି, ଦେଖନ୍ତୁ, ସେଭ୍ ଡ୍ରାଇଭ୍, ଠିକ୍ ଅଛି। ଆପଣ ଯାହା ବି ମାନେ ଆ ଦେହରେ ଫିଲ୍ କରୁଛନ୍ତି, ଏଇ ସେଭ୍ ଡ୍ରାଇଭ୍ ଉପରେ ଯଦି ଆପଣ ମାରୁଛନ୍ତି, ତ ଆପଣଙ୍କର ଯାହା ବି ଡାଟା ଫିଲ୍ କରିଥିବେ ସେଟା ଆପଣଙ୍କର କଟିବନି, ଠିକ୍ ଅଛି। ପୁଣି ଯେଉଁଠୁ ଆପଣ ଫିଲ୍ କରିବାକୁ କଟିଯାଇଥିବ, ସେଇଠୁ ଆପଣଙ୍କର ଫିଲ୍ କରିବା ପାଇଁ ଦେଖାହେବ, ଠିକ୍ ଅଛି। ତ ଆପଣ ସେଇଠି ସେଭ୍ ଡ୍ରାଇଭ୍ ଉପରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ସେଭ୍ ଡ୍ରାଇଭ୍ ଉପରେ କ୍ଲିକ୍ କଲା ପରେ ହେଇଗଲା, ଦେଖନ୍ତୁ ସେଭ୍ ଡ୍ରାଇଭ୍ ହେଇଗଲା, ଠିକ୍ ଅଛି। ତାପରେ ତଳୁ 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 ପଳାଇ ଆସିବେ। ଆସିଲା ପରେ ଦେଖନ୍ତୁ, ଆପଣଙ୍କର ଫାଦର ନେମ୍ ଇଏ କରିକିନା ଆପଣ ସିଲେକ୍ଟ କରି ନେକ୍ସଟ ଉପରେ ଆପଣ ସିଲେକ୍ଟ କରିଦେବେ। ଦେଖନ୍ତୁ, ଆଉ ଗୋଟେ ପେଜ୍କୁ ପଳାଇ ଆସିଲା, ଠିକ୍ ଅଛି। ଦେଖନ୍ତୁ, ଆପଣ କେଉଁ ଆଡ୍ରେସ୍ରେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ନେବାକୁ ଚାହୁଁଛନ୍ତି, ଠିକ୍ ଅଛି। ଦେଖନ୍ତୁ, ରେସିଡେଣ୍ଟ ଆପଣଙ୍କର ଯେଉଁ ଗାଁ ଆଡ୍ରେସ୍ରେ କିମ୍ବା ଅଫିସ୍, ଯଦି ଅଫିସ୍ ଆଡ୍ରେସ୍, ଆପଣ କେଉଁ ଆଡ୍ରେସ୍ରେ ଆପଣ ପ୍ୟାନ୍ କାର୍ଡ଼ ନେବାକୁ ଚାହୁଁଛନ୍ତି, ତ ଆପଣ ଏଇଠି ସେ ଆଡ୍ରେସ୍ଟିକୁ ଦେବେ। ଦେଖନ୍ତୁ, ଅଫିସ୍ ଯଦି ଆପଣ କେଉଁଠି ଜବ୍ କରୁଛନ୍ତି ବା ସେଠି ଆପଣଙ୍କୁ ପ୍ୟାନ୍ କାର୍ଡ଼ ନେବାକୁ ଚାହୁଁଛନ୍ତି, ତ ଅଫିସ୍ ଆଡ୍ରେସ୍ ଦେବେ, କିମ୍ବା ଆପଣ ଯଦି ମାନେ ଘରେ ଇଏ କରିବାକୁ ଚାହୁଁଛନ୍ତି, ଏଇଠି ଆପଣ ସିଲେକ୍ଟ କରିଦେବେ, ଗାଁ ଆଡ୍ରେସ୍ ଦେବେ, ଆପଣଙ୍କର ରେସିଡେଣ୍ଟ ସେ ପଳେଇବ ଆପଣଙ୍କର, ଠିକ୍ ଅଛି। ତାପରେ ଦେଖନ୍ତୁ, ଦେଇଦେବେ, ଠିକ୍ ଅଛି। ଦେଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର କଣ୍ଟ୍ରି ଅଛି, ଠିକ୍ ଅଛି। ଏଇଠି ଆପଣଙ୍କର ଦେଖନ୍ତୁ କଣ୍ଟ୍ରି ଅଛି, କଣ୍ଟ୍ରି କୋଡ଼୍ କ'ଣ? ଇଣ୍ଡିଆ। ଆପଣଙ୍କର ଇଣ୍ଡିଆ ଏଠି ଲେଖିଦେବେ, ଠିକ୍ ଅଛି। ଇଣ୍ଡିଆ ଲେଖିଦେବେ। ତ ଆପଣଙ୍କର ଦେଖନ୍ତୁ, ଇଣ୍ଡିଆ ଲେଖିଦେବେ, 91 ପଳେଇଲା, ଠିକ୍ ଅଛି। ଇଣ୍ଡିଆର ମାନେ ଇଣ୍ଡିଆ ଯେଉଁ କଣ୍ଟ୍ରି କୋଡ଼୍ ଅଛି ତା'ର ପଳେଇ ଆସିବ, ଠିକ୍ ଅଛି। ଏରିଆ SD code ଯଦି ଆପଣ ଜାଣିଛନ୍ତି ତ ଦେବେ, ନଦେଲେ ନାହିଁ ଚଳିବ, ଠିକ୍ ଅଛି। ଆପଣ ଏଇଠି ମୋବାଇଲ୍ ନମ୍ବରଟି ଦେଇଦେବେ, ଠିକ୍ ଅଛି। ମୋବାଇଲ୍ ନମ୍ବର ଦେଲା ପରେ ଦେଖନ୍ତୁ, ଆପଣଙ୍କ ଇମେଲ୍ ID ବି ପଳେଇ ଆସିଛି। ଏଇଠି ଆପଣଙ୍କର କିଛି ବି ଆଉ କରିବାର ନାହିଁ, ଠିକ୍ ଅଛି। ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ମୁଁ ଫିଲ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସବୁକିଛି ମୁଁ ଏଇଠି ଫିଲ୍ଅପ୍ କରିଦେଇଛି। ଦେଖନ୍ତୁ, ଆପଣଙ୍କର ସବୁକିଛି ଏଇଠି ଫିଲ୍ଅପ୍ କରିଦେବେ। ଏଇଠି ଓଡ଼ିଶା ଦେଇଦେବେ, ଠିକ୍ ଅଛି। ଏଇଠି ଇଣ୍ଡିଆ ଦେଇଦେବେ, ତାପରେ ପିନ୍କୋଡ଼୍ ଦେବେ। ପିନ୍କୋଡ଼୍ ଦେଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କ ମୋବାଇଲ୍ ନମ୍ବର ଆସିଯାଇଥିବ। ଆଉ ଏଇଠି ଇଣ୍ଡିଆ କୋଡ଼୍ ସିଲେକ୍ଟ କରିଦେବେ, ଠିକ୍ ଅଛି। କଲା ପରେ ଆଉ କିଛି କରିବାର ନାହିଁ, ପୁରା ସିଧା ଆସିବେ, ଠିକ୍ ଅଛି। ପୁରା ତଳକୁ ଆସି ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କରିଦେବେ, ଠିକ୍ ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର କିଛି ପ୍ରୁଫ୍ ଦେବା ପାଇଁ କହିଛି, ଠିକ୍ ଅଛି। କିଛି ଡକୁମେଣ୍ଟ ଦେବା ପାଇଁ ଆପଣଙ୍କୁ କହିଛି। ଦେଖନ୍ତୁ, ପ୍ରୁଫ୍ ଅଫ୍ ଆଇଡେଣ୍ଟିଫିକେସନ୍, ଏଇଠି ଆପଣଙ୍କର ଆଧାର ସିଲେକ୍ଟ କରିଦେବେ, ଠିକ୍ ଅଛି। ଦେଖନ୍ତୁ, ତଳୁ ତଳୁ ସ୍ଲୋ ମାନେ ସ୍ୱାଇପ୍ କରିବେ, ଠିକ୍ ଅଛି। ଦେଖନ୍ତୁ, ଆଧାର କାର୍ଡ଼ ହେଲା କି ଇସ୍ୟୁଡ଼, ଏଇଟା ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ଆଧାର କାର୍ଡ଼ ଇସ୍ୟୁଡ଼ ଉପରେ ଆପଣ କ୍ଲିକ୍ କରିଦେବେ। ପ୍ରୁଫ୍ ଅଫ୍ ଆଡ୍ରେସ୍, ଆପଣ ପ୍ରୁଫ୍ ଅଫ୍ ଆଡ୍ରେସ୍ ଉପରେ କରିଦେବେ। ଆପଣ ବି ସେଇ ଆଧାର ଦେଇଦେବେ, ଠିକ୍ ଅଛି। ଆଧାର ଉପରେ ଦେଇଦେବେ, ଠିକ୍ ଅଛି। Proof of date of birth, ଠିକ୍ ଅଛି, ଆପଣ ସେଇ ଆଧାର ଉପରେ ଦେଇଦେବେ, ଠିକ୍ ଅଛି। ଆଧାର କାର୍ଡ଼ ଉପରେ ଦେଇଦେବେ। ଏ ପ୍ରୁଫ୍ ଅଫ୍ ପ୍ୟାନ୍, ଠିକ୍ ଅଛି। ପ୍ରୁଫ୍ ଅଫ୍ ପ୍ୟାନ୍ ଉପରେ ଦେଇଛି, ଆପଣ ଏଇଠି କପି ଅଫ୍ ପ୍ୟାନ୍ କାର୍ଡ଼ ଉପରେ ସିଲେକ୍ଟ କରିବେ, ଠିକ୍ ଅଛି। କପି ଅଫ୍ ପ୍ୟାନ୍ କାର୍ଡ଼ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। କପି ଅଫ୍ ପ୍ୟାନ୍ କାର୍ଡ଼ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ସିଲେକ୍ଟ କରିବେ। ସିଲେକ୍ଟ କରି ହିମସେଲ୍ଫ ଯେଉଁ ଲେଖା ହେଇଛି, ହିମସେଲ୍ଫ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଏଇଠି ନାଁଟି ଆସିଗଲା, ଠିକ୍ ଅଛି। ଆପଣ କେତୋଟି ଡକୁମେଣ୍ଟ ଦେଲେ, ଠିକ୍ ଅଛି। ମୁଁ ଗୋଟେ ପ୍ୟାନ୍ କାର୍ଡ଼ କହିଲି ଆଉ ଗୋଟେ ଆଧାର କାର୍ଡ଼ କହିଲି। ଆପଣ ଏଠି ଦୁଇଟି ଦେଇଛନ୍ତି, ତ ଏଇଠି ଆପଣ 2 ଲେଖିଦେବେ, ଠିକ୍ ଅଛି। ଆପଣ 2 ଲେଖିଦେବେ, ଠିକ୍ ଅଛି। ଆପଣଙ୍କ ପ୍ଲେସ୍, ଯାହା ଆପଣଙ୍କ ପ୍ଲେସ୍ ଅଛି, ଆପଣ ସେଇ ପ୍ଲେସ୍ଟିକି ଆପଣ ଏଇଠି ଦେଇଦେବେ, ଠିକ୍ ଅଛି। ଦେଲା ପରେ ଦେଖନ୍ତୁ, ଆପଣ ଡେଟ୍ ଅଫ୍ ବାର୍ଥ ପଳାଇଛି। ଏଇଠି ଆପଣଙ୍କ ଫଟୋଟି ଦେବେ, ଏଇଠି ଆପଣଙ୍କ ସିଗ୍ନେଚର୍ଟି ଦେବେ, ଠିକ୍ ଅଛି। ଏଇଠି ଦେଖନ୍ତୁ, ଡକୁମେଣ୍ଟ ଯେଉଁ ଲେଖା ହେଇଛି ଆପଣଙ୍କର, ଠିକ୍ ଅଛି, ଡକୁମେଣ୍ଟଟି ଆପଣ ଏଇଠି ଦେବେ। ଦେଖନ୍ତୁ, ମୁଁ ଫିଲ୍ କରିକିନା ଆପଣଙ୍କୁ ଦେଖାଇ ଦେଉଛି ବା କେମିତି ଆପଣ ଦେଖନ୍ତୁ, ମୁଁ କହିଦେଉଛି କେମିତି ଆପଣ ଫିଲ୍ଅପ୍ କରିବେ। ଠିକ୍ ଅଛି, ଏ ଦିନ ଦେଖନ୍ତୁ, ଏଇଠି ଦେଖନ୍ତୁ, ଯେଉଁ ରେଡ଼୍ କଲର୍ ଅଛି, ଠିକ୍ ଅଛି, ଆପଣ ଯଦି ତାରି ଉପରେ କ୍ଲିକ୍ କରୁଛନ୍ତି, ସିଏ ଆପଣଙ୍କୁ ଫାଇଲ୍କି ନେଇଯିବ। ଦେଖନ୍ତୁ, ଫାଇଲ୍କି ଆସିଲା। ଫାଇଲ୍କି ଆସିଲା ପରେ ଆପଣଙ୍କର ଯାହା ବି ଡକୁମେଣ୍ଟ ରେଡ଼ି କରି ରଖିଥିବେ, ତ ଆପଣ ତାକୁ ସିଲେକ୍ଟ କରିଦେବେ। ଠିକ୍ ଅଛି, ସିଲେକ୍ଟ କରିକିନା ଏଠି ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଅପଲୋଡ଼ ହେଇଯିବ। ଏମିତି ଆପଣ ଗୋଟା ଗୋଟା ଅପଲୋଡ଼ କରିବେ। ପୁଣି ଡକୁମେଣ୍ଟ ଯେଉଁ ଦେବେ, ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ଯେଉଁ ଦେବେ, ଆପଣ ଆକୁ ବି ସେରକମ ଅପଡ଼େଟ୍ କରିବେ। ଠିକ୍ ଅଛି, ମୁଁ ଫିଲ୍ କରିକିନା ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି, ଦେଖନ୍ତୁ, ଫିଲ୍ କରିସାରିଲା ପରେ ଦେଖନ୍ତୁ, ଏଇଠି କିଛି ସବୁ କିଛି ଦେଇଦେବେ, ଫଟୋ, ସିଗ୍ନେଚର୍ ଆଉ ଡକୁମେଣ୍ଟ। ମନେ ରଖିଥାନ୍ତୁ, ଯେଉଁ ଫଟୋର ସାଇଜ୍ ହେବ 50 KB ହେବ, 50 KB ରହିବ କିମ୍ବା 50 KB ତଳରୁ ରହିବ। ଆଉ ଡକୁମେଣ୍ଟ ଯାହା ବି ଦେବେ, ଠିକ୍ ଅଛି, ଡକୁମେଣ୍ଟ ସେ 300 KB, ଦେଖନ୍ତୁ, 300 କେବିର, 300 KB କିମ୍ବା 300 KB ତଳକୁ ହିଁ ରହିବ। ଅଧିକ ରହିଲେ ଅପଲୋଡ଼ଟି ନେବନି ଆପଣ।